ବିନା ପାଠପଢ଼ାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସାର୍ କୁଆଡ଼େ କହିଲେ କପି କର, ଆଉ ପିଲା ଉତ୍ତର ଖାତାରେ ଲେଖିଲେ ଆମର ତ ସାର୍ ନଥିଲେ, ପାଠ ପଢ଼ାଇ ନାହାନ୍ତି, ଆମେ ଲେଖିବୁ କ'ଣ? ଏଭଳି ଘଟଣା ଅଭିଭାବକମାନଙ୍କୁ କ୍ଷୁବ୍ଧ କରିଛି। ପ୍ରକାଶ ପାଇଛି ଅସନ୍ତୋଷ ଆଉ ଉତ୍ତେଜନା। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଛି।
କପି କର, ପରୀକ୍ଷାରେ ପାସ୍ ହୁଅ। ଛାତ୍ରଛାତ୍ରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ଶିକ୍ଷକ। କପି କରିବାକୁ ବାଧ୍ୟ କରିଛନ୍ତି ଗୁରୁ। ଆଉ ପିଲାମାନେ କ'ଣ ଲେଖିଛନ୍ତି ଶୁଣିଲେ କାନମୁଣ୍ଡା ଝାଇଁ ଝାଇଁ ହୋଇଯିବ। ଆମ ସଂସ୍କୃତ ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ ବୋଲି ପିଲାମାନେ ଉତ୍ତର ଖାତାରେ ଲେଖିଛନ୍ତି। ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କପି କରିବାକୁ ପିଲାଙ୍କୁ ଶିକ୍ଷକ ବାଧ୍ୟ କରିବା ଘଟଣାକୁ ବିରୋଧ କରିଛନ୍ତି ଅଭିଭାବକ। ପକାଇଛନ୍ତି ସ୍କୁଲ ଗେଟ୍ରେ ତାଲା। ଯାଜପୁର ଖଇରାବାଦ ପଞ୍ଚାୟତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ବିଚିତ୍ର ଦୃଶ୍ୟ।
ଆମ ସ୍କୁଲରେ ସାଂସ୍କ୍ରିଟ ଟିଚର ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ। ଆମେ ସ୍କୁଲରେ ଯେତିକି ପଢ଼ା ହେଉଛି ସେତିକି ହିଁ ପଢ଼ୁଛୁ। ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି।
ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ତାପରେ ଆମେ ଏମିତି ଚାଲିଛି। ତାପରେ ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର ତୁମେ ଯାହା ଖାତା ବହି ପାରୁଛ ପକାଇ ନେଇକି ଦିଅ।
ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର ବି, 3 ଜଣ ଟିଚର ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ଆଡ଼ମିନିଷ୍ଟ୍ରେସନକୁ ପଚାରୁଛୁ, ବାରମ୍ବାର ଡି ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action.
ପରୀକ୍ଷା ହଲରେ ପିଲାମାନେ ଖୁଲମଖୁଲା କପି କରୁଥିବା ଭିଜୁଆଲ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ସଂସ୍କୃତ ସମେତ ବିଭିନ୍ନ ବିଭାଗରେ ଶିକ୍ଷକ ନାହାନ୍ତି। ଆବଶ୍ୟକ ଶିକ୍ଷକ ନଥାଇ ସ୍କୁଲ ଚାଲିଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇ କହିଛନ୍ତି, ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଯେବେଠୁ ସାଂସ୍କ୍ରିଟ ଟିଚର ନାହାନ୍ତି, ଥାର୍ଡ଼ ଲାଙ୍ଗୁଏଜ୍ ଗୋଟେ ଅଛି ସବଜେକ୍ଟ, ଯେଉଁଟାକି ସେ ଲାଙ୍ଗୁଏଜରେ ଯଦି କୌଣସି ପିଲା ଫେଲ୍ ହେଇଯାଆନ୍ତି, ତେବେ ତ ଗୋଟେ ବର୍ଷ ତାର ଡିଟେନ୍ ହେଇଯିବ ଟୋଟାଲି। ତ ସେଥିପାଇଁ ଆମେ ବାରମ୍ବାର କଲେକ୍ଟର ପାଖରୁ, DO ପାଖରୁ ବାରମ୍ବାର କମ୍ପ୍ଲେନ୍ ଦେଲୁଣି ଏବଂ ହେଡ଼ମାଷ୍ଟରକୁ ବାରମ୍ବାର କହିଲୁଣି ଯେ ଆପଣଙ୍କ ଶୀଘ୍ର ଆମର ସାଂସ୍କ୍ରିଟ ଟିଚର ଗୋଟେ ଦିଅନ୍ତୁ, ଯେଉଁ ପିଲାଙ୍କର ଭବିଷ୍ୟତ କ୍ଷତି ହେଉଛି।
ଆଗରୁ ଜଣେ ସାଂସ୍କ୍ରିଟ ଟିଚର ଥିଲେ, ସିଏ ବର୍ତ୍ତମାନ ଡିପ୍ଲଏଡ଼ ହେଇଛନ୍ତି ଆମର କୁଆଁରପୁର ହାଇସ୍କୁଲକୁ ପଳେଇଛନ୍ତି, ତେଣୁ ସାଂସ୍କ୍ରିଟ ପଢ଼ା ହେଉନି। ଆମର ଯେହେତୁ ଆଜି ପ୍ରୋଗ୍ରାମରେ ସାଂସ୍କ୍ରିଟ ଥିଲା, ତେଣୁ ଆମେ ସାଂସ୍କ୍ରିଟ ପରୀକ୍ଷା କଲୁ। ଆଉ ସେମାନେ ଯେଉଁ କହୁଛନ୍ତି ଯେ ସାଂସ୍କ୍ରିଟ ପରୀକ୍ଷାଟା ବନ୍ଦ କରିଦେବ, ମୋର ଏ ବିଷୟରେ ଧାରଣା ନାହିଁ। ମୁଁ ଜାଣିଥାନ୍ତି ଆଗରୁ ଯଦି ପରାମର୍ଶ ଦେଇଥାନ୍ତେ। ଉପରସ୍ଥ ଅଧିକାରୀଙ୍କୁ ସମସ୍ତେ ମୁଁ କହିଥିଲି, ଆମ ଅମିନୁର ସାର୍ ସରପଞ୍ଚ ଆଉ ଯେଉଁ ଏଠିକାର ଯେଉଁ ସରପଞ୍ଚ ଥିଲେ ଆଉ କମିଟି ମେମ୍ବର ବି ଯାଇକି ଭେଟିଥିଲେ, ଆଉ ତାପରେ ଆମର କଲେକ୍ଟର ସାର୍ଙ୍କୁ ବି ଭେଟିଥିଲେ ଯେ ଏମିତି ସାଂସ୍କ୍ରିଟ ଟିଚର ସବୁ ନାହାନ୍ତି।
ମଣିଷ ତିଆରି କାରଖାନାରେ କପି ଭଳି ଅପରାଧକୁ ଶିକ୍ଷକ ପ୍ରବର୍ତ୍ତାଇବା ଏବଂ ପ୍ରୋତ୍ସାହନ ଦେବା ଦଣ୍ଡନୀୟ ଅପରାଧ ନିଶ୍ଚୟ। ତେବେ ଲାଗି ରହିଥିବା ସମସ୍ୟାର ସମାଧାନ ନିତାନ୍ତ ଆବଶ୍ୟକ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।